220।
220।
ସେ ପଲାଟା 40 ଟଙ୍କା ପକେଇଲ ନା?
20 ଟଙ୍କିଆ ଦୁଇଟା 40 ଟଙ୍କା।
ଦୁଇଟା 40 ଟଙ୍କା।
ଏଇ ଦୁଇଟା 40, ସବୁ 20।
ମୋତେ କ'ଣ ଦେ କହୁଛୁ? 100 ଟଙ୍କା କାଢ଼। ବାପା ଯେଉଁ 100 ଟଙ୍କା ଦେଇଥିଲେ କାଢ଼।
ଦୁଇ ଜଣ ଆଇଛ, ବାଣ୍ଟ କରିକି ଦବ ନା?
ହଁ, ସେଇ କଥା କହୁଛି।
ନା, ମତେ ଆସିଲା ବେଳେ କହୁଛି ତୁ ବାହା ହେଇସାରିଛୁ ମାନେ ତୁ ତ ସ୍ୱାମୀ ପଇସା ଖର୍ଚ୍ଚ କର।
ବାହା ଯିଏ ହବ ସେ କାହିଁ ପଇସା ଖର୍ଚ୍ଚ
ମୁଁ କହିନି ତୁ ବାପାଙ୍କ ପାଖରୁ ନେ ନା, ବାପା ଯେଉଁ 100 ଟଙ୍କା ଦେଲେ ସେଟା ମୋର। ଦେ 100 ଟଙ୍କା କାଢ଼।
ଦେ, ମୁଁ ଦଉଛି।
ଚେଞ୍ଜ ପଇସା ଦେମି ନା, ଦଉନୁ ତୁ ଚେଞ୍ଜ ପଇସା।
କେତେ ପଇସା ଦେବି?
ଆଉ 100 ଟଙ୍କା ଦେ।
ଆଉ 100 ଟଙ୍କାଟା ନାହିଁ ତୋ ପାଖରେ?
100 ଟଙ୍କାଟା ଅଛି, ଏଟା ଆଉ କ'ଣ ନେବ ନା ଆଉ। ଦେ 100 ଟଙ୍କା କାଢ଼। 100 ଟଙ୍କା।
ସବୁ ପଇସା ମୋର ଖର୍ଚ୍ଚ କରିଦେବ।
ହଁ ଭାଇ, 100 ଟଙ୍କାଟା ବାପା ଦେଇଥିଲେ, ମିଛ କଥା କହନା।
ଭାଇ, ମୁଁ 100 ଟଙ୍କା ହିଁ ଆଣି ନାହିଁ ହେଲା, ତୁ ନେଇଛୁ।
ଏଇ 100 ଟଙ୍କାଟା ବାପା ଦେଇଥିଲେ, ମିଛ କଥା କହନା।
ଚାଲ।
ବାପା ଦେଲେ, ସେଠି ରହିଲା ପଇସାଟା, ମୁଁ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା, ଦେଖିଲା ଇଏ ରଖିଦେଇଛି।
ସବୁ ମୁନିରେ ଦୋକାନ ପଡ଼ିଛି, ଆମେ ଯାଉଛୁ ଦେଖିବା ପାଇଁ।
ପଇସା ଭାଗ ହେଲା, 220 ହେଲା। ନାନୀ ଦେଲା 100 ଟଙ୍କା। ସେ 100 ଟଙ୍କା ବି ନାନୀର ନୁହେଁ, ବାପା ଦେଇଥିଲେ 100 ଟଙ୍କା, ମୁଁ ଦେଲି 120 ଟଙ୍କା।
ବାପାଙ୍କ ପଇସାଟା ଆଉ ଆମ ପଇସା ନା ଆଉ କାହା ପଇସା? ଏ ତ ଦୋକାନ ତ ସରିଗଲା, ବୁଲିଦେଲେ ତ ସରିଗଲା।
ଆଉ ଚୁଡ଼ି କିଣିବା ପାଇଁ ବୋଧେ ଆସିଥିଲେ ମୋତେ ଲାଗୁଛି।
ଆଉ କାଇଁ କ'ଣ ଗୋଟେ ମା କହିଥିଲା, ଯୋଉ କ'ଣ ଗୋଟେ କହିଥିଲା, ମୁଁ ଭୁଲି ଯାଇଛି କ'ଣ କହିଥିଲା। ଏଇ ଆଇବ୍ରୋ କଥା କହିଛି।
ନା, ଏଇଟା କ'ଣ?
ଘରେ ରଖିଲେ ହେଇଯିବ।
ମୁଁ ଇୟରିଂ ସେଟ୍ ଦେଖିବା, 30 ଟଙ୍କିଆ ମୁଁ ନେମି। ମୁଁ ମୋ ପାଇଁ କିଛି ନେଇନି।
ସେଇଠି ବି ଅଛି। ମୁଁ ବି ମୋ ପାଇଁ କିଛି ନେଇନି।
କୋଉଠି ଦେଖିଥିଲେ କ'ଣ 30 ଟଙ୍କିଆ?
ନାଇଁ, ସେଇଠି।
ନବୁ କି କିଛି? ନଉନୁ କିଛି? ନବୁ ଯଦି ନାଇଁ, ମୁଁ ଦେମି କିଣିକି।
ଦବୁ?
ହଁ, ନାଇଁ, ମୁଁ ତୋତେ କିଣିକି ଦେମି। 30 ଟଙ୍କା ନେବୁ।
ହଉ, ଠିକ୍ ଅଛି, 30 ଟଙ୍କା ନେବି, ତୁ ମୋତେ କିଣିକି ଦେବୁ ତ?
ହଁ, ଏଇଭଳିଆ ଗୋଟେ ମୁଁ ନେମି।